ଦର୍ଶକ ବନ୍ଧୁ, ଏଇ ଦୃଶ୍ୟକୁ ଦେଖନ୍ତୁ। ସ୍କୁଲ ଗେଟ୍ରେ ପଡ଼ିଛି ଡବଲ ତାଲା। ସେଇଥିପାଇଁ ଏହି ସ୍କୁଲରେ ପାଠ ପଢୁଥିବା ପିଲାମାନେ ଭିତରକୁ ଯାଇ ନପାରି ଗଛ ମୂଳରେ ବସି ପାଠ ପଢୁଛନ୍ତି। ଏପରିକି 2 ଦିନ ହୋଇଗଲାଣି ତାଲା ଫିଟୁନି କି ପିଲାମାନେ ଭିତରକୁ ଯାଇ ପାଠ ପଢି ପାରୁନାହାନ୍ତି। ଶୁଣି ନିଅନ୍ତୁ ପିଲାମାନେ କ'ଣ କହୁଛନ୍ତି।
ଘଟଣା ତ ଜାଣିନି, କିନ୍ତୁ କାଲି ପାଖରୁ ଗେଟ୍ ତାଲା ପକାଇଛନ୍ତି, ଆମେ ସ୍କୁଲ ଭିତରକୁ ଯାଇନପାରୁ।
ଆଜି ବି ବସିଛ ଗଛ ମୂଳେ?
ହଁ, ଆଜି ବି ଗଛ ମୂଳେ ବସିଛୁ।
ଆଉ କ'ଣ ଚାହୁଁଛ?
ଆମେ ଚାହୁଁଛୁ ଯେ ଗେଟ୍ ତାଲା ଖୋଲାଯାଉ, ଆସିଲେ ସ୍କୁଲ ଭିତରେ ପାଠ ପଢ଼ିବା। ଏଠି ଗଛ ମୂଳେ ବସିକି ପଢ଼ିଲେ ଡାଳ ଫାଳ ପଡ଼ୁଛି।
କାହିଁକିନା ଆମେ ସ୍କୁଲ ସକାଳୁ ଆସିଥିଲୁ, ତ ସେଥିପାଇଁ ଚାବି ପଡ଼ିଯାଇଛି। ତ ଆମେ ଆମ୍ବ ଗଛ ତଳେ ବସେଇଲେ ସାର୍ମାନେ ଆଉ ପାଠ ପଢ଼ିବାକୁ କହିଲେ। ଆଉ
କେବେଠୁ ଏମିତି ତାଲା ପଡ଼ିଛି ସ୍କୁଲରେ?
କାଲିଠୁ।
କ'ଣ ଦାବି କରୁଛନ୍ତି?
ଦାବି ଆମେ କରୁଛୁ ଯେ ସ୍କୁଲ ଖୋଲୁ, ଆମେ ସ୍କୁଲରେ ପାଠ ପଢ଼ିବୁ, ଆମ୍ବ ଗଛ ତଳେ ପଢ଼ିବୁ ନାହିଁ।
ଶୁଣିଲେ ତ ଦର୍ଶକ ବନ୍ଧୁ, ପିଲାମାନଙ୍କ କଥାରୁ ଅବଶ୍ୟ ଆପଣମାନେ ବୁଝିପାରୁନଥିବେ ଯେ କାହିଁକି ସ୍କୁଲ ଗେଟ୍ରେ ଡବଲ ତାଲା ପଡ଼ିଛି। ଇଏ ଦୃଶ୍ୟଟି ହେଉଛି ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଥାନା ସାନନଈ ସରକାରୀ ଉଚ୍ଚ ବିଦ୍ୟାଳୟ ସାମ୍ନାର ଦୃଶ୍ୟ। ସ୍କୁଲ ଗେଟ୍ରେ 2 ଦିନ ଧରି ତାଲା ପଡ଼ି ରହିଥିବାରୁ ସ୍କୁଲ ଭିତରକୁ ନା ଶିକ୍ଷକମାନେ ଯାଇପାରୁଛନ୍ତି ନା ପିଲାମାନେ ଯାଇ ଶ୍ରେଣୀ କୋଠରୀରେ ପାଠ ପଢ଼ି ପାରୁଛନ୍ତି। କାହିଁକି ଏପରି ସ୍କୁଲ ଗେଟ୍ରେ ଡବଲ ତାଲା ପଡ଼ିଛି, ଶୁଣି ନିଅନ୍ତୁ ଗୋଟିଏ ସ୍ୱୟଂ ସହାୟିକା ଗୋଷ୍ଠୀ ମହିଳାଙ୍କ ମୁହଁରୁ।
ସଫେଇ କାମ ଆଉ ରାତି ଜଗୁଆଳି ପାଇଁ କାମ କରୁଥିଲୁ, ତ ସେଥିପାଇଁ ଆମର ଦରମା ଆସିଛି, କିନ୍ତୁ ସାର୍ ଆମକୁ ଦେଇନ, ତ ସେଥିପାଇଁ ଆମେ ତାଲା ବନ୍ଦ କରିଛୁ।
କେତେ ଦିନ ହେଲାଣି ଆପଣଙ୍କୁ ଏଇ ପଇସା ଦେଇନାହାନ୍ତି?
6 ମାସ ହେଲାଣି।
ତ ଆପଣ ଜଣେଇଛନ୍ତି, କୋଉ ବିଭାଗୀୟ ଅଧିକାରୀଙ୍କୁ ଜଣେଇଛନ୍ତି?
ବିଓ ସାର୍ଙ୍କୁ, ଡିଓ ସାର୍ଙ୍କୁ ଜଣେଇଛୁ। ତାପରେ ନା।
ତଥାପି ହେଇପାରିନି? ତେବେ କ'ଣ ଦାବି କରୁଛନ୍ତି ତାହେଲେ?
ଆମର ପଇସାଟା ଆମକୁ ଦେଲେ ଆମେ ହେଉଛି ତାଲା ଖୋଲିଦେବୁ।
ଶୁଣିକି ଆପଣମାନେ ଏଇଥର ସମ୍ପୂର୍ଣ୍ଣ ବୁଝି ଯାଇଥିବେ ଯେ ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସ୍ୱୟଂ ସହାୟିକା ଗୋଷ୍ଠୀ ମହିଳାଙ୍କ ଟଙ୍କାକୁ ଚଳୁ କରିଦେଇଛନ୍ତି। ସ୍କୁଲର ସଫେଇ କାର୍ଯ୍ୟ ଏବଂ ରାତ୍ର ଜଗୁଆଳି କାର୍ଯ୍ୟ କରିଥିଲେ ମଧ୍ୟ ମହିଳାମାନଙ୍କୁ ଟଙ୍କା ନ ଦେଇ ସ୍କୁଲର ପ୍ରଧାନ ଶିକ୍ଷକ ଭଣ୍ଡେଇ ଚାଲିଛନ୍ତି। ତେଣୁ ବାରମ୍ବାର ମହିଳାମାନେ ପ୍ରଧାନ ଶିକ୍ଷକଙ୍କୁ ଟଙ୍କା ମାଗିଥିଲେ ମଧ୍ୟ ପ୍ରଧାନ ଶିକ୍ଷକ ଟଙ୍କା ଦେବା ତ ଦୂରର କଥା, ଧରା ଛୁଆଁ ମଧ୍ୟ ଦେଉନଥିଲେ। ହେଲେ ଯାହା ସୂଚନା ରହିଛି, ସ୍କୁଲ ଆକାଉଣ୍ଟକୁ କିନ୍ତୁ ଟଙ୍କା ଆସି ସାରିଥିଲା। ସେହି ଟଙ୍କାକୁ ହଡପ କରି ନେଇଛନ୍ତି ପ୍ରଧାନ ଶିକ୍ଷକ। ତେଣୁ ଗୋଟିଏ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ସ୍କୁଲ ଗେଟ୍ରେ ତାଲା ପକାଇଦେଲେ। ତାହେଲେ ସ୍କୁଲ ଗେଟ୍ରେ ଆଉ ଗୋଟିଏ ଯେଉଁ ତାଲା ପଡ଼ିଛି ସେ ବିଷୟରେ ଟିକିଏ ଶୁଣନ୍ତୁ। ଅନ୍ୟ ଏକ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ଦୀର୍ଘ 6 ମାସ ପୂର୍ବରୁ ସ୍କୁଲ ପିଲାଙ୍କ ପୋଷାକ ଯୋଗାଇ ଦେଇଥିଲେ। ହେଲେ ବାରମ୍ବାର ସ୍କୁଲର ପ୍ରଧାନ ଶିକ୍ଷକ ସୁନାରାମ ମାରାଣ୍ଡିଙ୍କୁ ମହିଳାମାନେ ତାଙ୍କର ଟଙ୍କା ମାଗିବାରୁ ସେ ଏକ ମିଛ ଚେକ୍ ଦେଇ ଦେଇଥିଲେ, ଯେଉଁ ଆକାଉଣ୍ଟରେ କି ମୂଳରୁ ଟଙ୍କା ନଥିଲା। ପରେ ଏହାକୁ ନେଇ ମହିଳାମାନେ ଯେତେ ଥର ଟଙ୍କା ମାଗିଥିଲେ ବି ପ୍ରଧାନ ଶିକ୍ଷକ ଟଙ୍କା ଦେବାର ନାଁ ଧରୁନଥିଲେ। ସେପଟେ ଆଗକୁ ସ୍କୁଲର ଖରା ଛୁଟି ପଡ଼ିଯାଉଥିବାରୁ ମହିଳାମାନେ ତାଙ୍କର ଟଙ୍କା କିପରି ପାଇବେ ସେ ନେଇ ସ୍କୁଲ ଗେଟ୍ରେ ତାଲା ପକାଇ ଦେଇ ଧାରଣା ଦେଇଥିବା କହିଛନ୍ତି।
ଆମେ କାସମାତାଳି ଗ୍ରୁପର ସମ୍ପାଦିକା, ସମସ୍ତେ ମିଶିକି ଆମେ ସ୍କୁଲରେ ଡ୍ରେସ୍ ଦେଇଥିଲୁ 9, 10ର ପିଲାଙ୍କୁ ଅଗଷ୍ଟ ମାସରେ। ସେ କିନ୍ତୁ ଏତେ ଦିନ ହେଲା ପରେ ବି ସେ ଦେଲେନି। ଅନ୍ୟ ସ୍କୁଲକୁ ବି ଦେଇଥିଲୁ, ଆମେ ପଇସା ଅନ୍ୟ ସ୍କୁଲରୁ ପାଇଯାଇଛୁ। କିନ୍ତୁ ଆମର ସାନ ସ୍କୁଲରୁ ଯେତେବେଳେ ସାର୍ଙ୍କୁ କହିଲୁ, ସେ ଗୋଟେ ଆମକୁ ଚେକ୍ ଦେଇଥିଲେ 8:12ରେ। ସେଇଟା ଆମେ ନେଇକି ଜମା କଲୁ। ସେ କିନ୍ତୁ ପଇସା ନଥିଲା ବୋଲି ସେ ଫେରି ଆସିଲା ଚେକ୍ଟା। ତାପରେ ସାର୍ଙ୍କୁ କହିଲା ପରେ ସେ ଫୋନ୍ ତ କେବେ ବି ଉଠାନ୍ତିନି। ସାର୍ଙ୍କୁ କହିଲୁ ବେଳକୁ ସେ ଗୋଟେ ଲିଖିତ ଆକାରରେ ଦେଲେ ଯେ ମୁଁ ଏତିକି ତାରିଖ ସୁଦ୍ଧା ସେ ଦେଇଦେବି ବୋଲି, କିନ୍ତୁ 20/3 ଦେଇଦେବି ବୋଲି ସେ କହିଲେ, ଦେଲେନି। ତଥାପି ଫୋନ୍ କଲେ ସେ ଫୋନ୍ ବି ଉଠାନ୍ତିନି। ଆସିକି ସାର୍ଙ୍କୁ ବହୁତ ଯୋଗାଯୋଗ କଲୁ, ହେଇପାରିଲାନି। ତାପରେ ଛୁଟି ହେଇଯାଉଛି ବୋଲି ଆମେ ସ୍କୁଲରେ ବାଧ୍ୟ ହେଇକି ତାଲା ପକେଇଲୁ, ଯଦି ପଇସାଟା ପୂର୍ବରୁ ପାଇଯିବା, ଆଉ ନହେଲେ ତ ମିଳିବନି। ଆଉ ପୁଣି ଆହୁରି ଜୁନ୍ ଜୁଲାଇରେ ସ୍କୁଲ ଖୋଲିବ, ସେଇଥିପାଇଁ ତାଲା ପକେଇଛୁ। ଆମେ ପଇସାଟା ପାଇଗଲା ପରେ ଆମେ ତାଲା ଖୋଲିଦେବା ବୋଲି ଆମେ ଦାବି ରଖିଛୁ। ଆଉ
ତେବେ ଏପରି ଘଟଣା ବାବଦରେ ଯଶୀପୁର ବ୍ଲକ ଶିକ୍ଷା ଅଧିକାରୀ ଖବର ପାଇ ସ୍କୁଲରେ ପହଞ୍ଚି ଘଟଣାର ସତ୍ୟାସତ୍ୟ ଥିବା ଜାଣିବାକୁ ପାଇଥିଲେ। ଆଉ ସେ ଡିଇଓଙ୍କ ସହିତ ଫୋନ ଯୋଗେ କଥା ହୋଇ ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କହିଛନ୍ତି। ତେଣୁ ଖାଲି ଦେଖିବାକୁ ବାକି ରହିଲା ଯେ ଟଙ୍କା ହଡପକାରୀ ପ୍ରଧାନ ଶିକ୍ଷକଙ୍କ ଉପରେ ବିଭାଗୀୟ ଅଧିକାରୀମାନେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି।
ଇଏ ସମ୍ପୂର୍ଣ୍ଣ ରୂପେ ଦାୟୀ ହେଉଛି ତାଙ୍କର ପ୍ରଧାନ ଶିକ୍ଷକ, ଯିଏକି ପଇସାର ମିସ୍ଆପ୍ରୋପ୍ରିଏସନ୍ କରିଛନ୍ତି, ଯାହାର ରିପୋର୍ଟ ବି ଆମେ ଗୋଟେ 20 ତାରିଖ ଦିନ ମାର୍ଚ୍ଚରେ DO office ତରଫରୁ ଗୋଟେ ଇନକ୍ୱାରି ରିପୋର୍ଟ ଆସିଥିଲା। ମୁଁ ନିଜେ ଆସିଥିଲି, ତା ରିପୋର୍ଟ ମଧ୍ୟ କରିକି ଆମର ଯେଉଁ ମ୍ୟାଡ଼ାମ୍ ମାନେ ଅଛନ୍ତି SHG group, ତାଙ୍କ ସହିତ କଥା ହେଇଥିଲି ଏବଂ ଟିଚରମାନଙ୍କ ସହିତ କଥା ହେଇକି ଗୋଟେ ରିପୋର୍ଟ ଆମେ DO ଅଫିସକୁ ଦେଇଛୁ ଯେ ଯେଉଁ ମିସ୍ଆପ୍ରୋପ୍ରିଏସନ୍ ହେଇଛି ତାକୁ ରିକଭରି ହେଉ ତାଙ୍କ ପାଖରୁ ଏବଂ ତାଙ୍କ ଉପରେ ଷ୍ଟ୍ରଙ୍ଗ ଆକ୍ସନ୍ ହେଉ। ଏବଂ DOଙ୍କ ସହିତ ବି କଥା ହେଇଥିଲି, DO ସାର୍ଙ୍କ ସହିତ, ସେ ବି କହିଲେ ଯେ ଯଦି ଏଇ ଜିନିଷ ଠିକ୍ ଭାବେ ସମ୍ପୂର୍ଣ୍ଣ ରୂପେ ସତ୍ୟ କଥା ଏବଂ ଯଦି ହେଇଥିବ ତାଙ୍କ ଉପରେ ନିଶ୍ଚୟ ଆକ୍ସନ୍ ନିଆଯିବ। ଗତକାଲି ମଧ୍ୟ ଆମର IIC madam ଆସିଥିଲେ ଏବଂ DO ସାର୍ଙ୍କ ସହିତ ଡାଇରେକ୍ଟ କଥା ହେଲା ପରେ ସେ କହିଥିଲେ ଯେ ଆଜି ସୁଦ୍ଧା ସେ ପଇସା ଦେଇଦେବେ ତାଙ୍କମାନଙ୍କର ଯେଉଁ SHG group ମାନଙ୍କର। ତ ବର୍ତ୍ତମାନ ସୁଦ୍ଧା ଦେଇନାହାନ୍ତି। ତ ଯଦି ଆଜି ସୁଦ୍ଧା ନ ନେଇଥିବେ, ମୁଁ ଏଜ୍ ପର୍ ଟେଲିଫୋନିକ୍ କନଭରସେସନ୍ ଆମ DO ସାର୍ଙ୍କ ସହିତ, ସେ କହିଲେ ଯେ ତାଙ୍କ ଉପରେ ନିଶ୍ଚୟ ସେ ଯାହା ବି ଆକ୍ସନ୍ ନେବା କଥା ତଦନୁରୂପେ ସେ ଆକ୍ସନ୍ ନେବେ। ତ ସେଇ ଅନୁସାରେ ବର୍ତ୍ତମାନ ମୁଁ ତାଙ୍କୁ ରିକ୍ୱେଷ୍ଟ ବି କରୁଛି ଏବେ ଯେ ତାଙ୍କ ଉପରେ ତ ଆକ୍ସନ୍ ନେବା କଥା ହେବ, କିନ୍ତୁ ସ୍କୁଲ ବନ୍ଦ କରିବା ଉଚିତ ନୁହେଁ।
ବର୍ତ୍ତମାନ ସ୍ଥାୟୀ ସମାଧାନ କ'ଣ ଅଛି?
ସ୍କୁଲ ବନ୍ଦ କରିବା ସାଧାରଣ ଲୋକଙ୍କ ପାଇଁ, ଏଇଟା ସ୍କୁଲ ସାଧାରଣ ପିଲାମାନଙ୍କ ପାଇଁ, ତ ସ୍କୁଲ ବନ୍ଦ କରିବାଟା ଉଚିତ ନୁହେଁ। ଆମେ ତାଙ୍କୁ ରିକ୍ୱେଷ୍ଟ କରୁଛୁ ଯେ ସ୍କୁଲଟା ଖୋଲି ଦିଅନ୍ତୁ ଏବଂ ତାଙ୍କ ଉପରେ ହେଡ଼ମାଷ୍ଟରଙ୍କ ଉପରେ ଯେଉଁ ଆକ୍ସନ୍ ନେବା କଥା ସେଇଟା DO office ତରଫରୁ, ଯେହେତୁ ଏଇଟା ହାଇସ୍କୁଲ, DO office ତରଫରୁ ତାଙ୍କୁ ନିଶ୍ଚୟ ଆକ୍ସନ୍ ନିଆଯିବ ଏବଂ ସେଇ ଅନୁସାରେ ସେ ଯାହା ହେବା କଥା ତାହା ହେବ।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।